ଶେଷ ଥର ପାଇଁ ହିଁ ତ ଦେଖିପାରିଲିନି ମୁଁ। ଯାହା ଦେଖିଥିଲି ସକାଳେ ହିଁ ଦେଖିଥିଲି, ଆଉ ତା ପଟୁ ମୁଁ ଦେଖିବି ନାହିଁ। ଏମିତି କେବେ ମୁଁ ଭାବି ବି ନଥିଲି ଯେ ଏମିତି ଅଧା ରାସ୍ତାରେ ଛାଡ଼ିକିନା ମୋତେ ପଳେଇବେ ବୋଲି। ତ ପ୍ରାଙ୍କ ବୋଧେ କରୁଛନ୍ତି। ତାପରଠୁ ଗୋଟେ ସିଙ୍ଗଲ କଲ୍ ବି ଉଠେଇଲେନି। ତାପରେ ମୁଁ ଜାଣିବା ପାଇଁ ପାଇଲି କି ସେ ଆଉ ନାହାନ୍ତି ବୋଲି। ଶେଷ ଥର ପାଇଁ ହିଁ ତ ଦେଖିପାରିଲିନି ମୁଁ। ଯାହା ଦେଖିଥିଲି ସକାଳେ ହିଁ ଦେଖିଥିଲି, ଆଉ ତା ପଟୁ ମୁଁ ଦେଖିବି ନାହିଁ। ଥରେ ସକାଳେ ହିଁ ଖାଲି ଗଲାବେଳେ କହିଲେ କି ମୋ ପାଇଁ ଆଜି ଟିକେ ବନେଇ ଦେଇଥିବୁ ଖାଇବା, ବେସନ ତରକାରୀ ମୁଁ ଖାଇବି। ସେତିକି ବାସ୍ ଆମର ଖାଲି ଯାହା ଲାଷ୍ଟ ଦେଖା ହେଇଥିଲା, ଆଉ ଦେଖା ବି ହେଇନି। ଲାଷ୍ଟ କଲ୍ରେ ଖାଲି ସେ ଖାଲି ମୋତେ ଏତିକି କହିଲେ କି ମୁଁ ତୋ ପାଇଁ ଖାଇବା ନେଇକିନା ଯାଉଛି। ତାପରେ ଆମେ କଥା ହେଉଥିଲୁ, ଲେଟ୍ ହେଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ସିଏ ତାପରେ କହିଲେ କି ହେ ହେ ହେ, ଟିକେ ରହିଥା, ମୁଁ ତୋତେ କଲ୍ କରୁଛି। ଏତିକି କହିକିନା ବାସ୍ ଫୋନ୍ କଟ୍ କଲେ। ତାପରଠୁ ଫୋନ୍ ରିସିଭ୍ ହିଁ କଲେନି। ତାଙ୍କ ପାଖରେ କାଲି ଶିବା ଚମ୍ପତି ଥିଲେ, ମାନେ ଶିବା ଭାଇ ଯିଏ ତାଙ୍କ ସାଙ୍ଗ, ତା ସହିତ ସଚିନ ଭାଇ ଥିଲେ, ମୁନୁ ଭାଇ ଯିଏକି ଆମ ଘରେ ରୁହନ୍ତି ଆଉ ରାହୁଲଙ୍କର ଛୋଟବେଳ ସାଙ୍ଗ, ତା ସହିତ ତାଙ୍କ ସହିତ ଆଉ ମୋ ଦିଅର ଥିଲେ ବବୁଲ। ମୁଁ ଯେତେବେଳେ ଫୋନ୍ରେ କଥା ହେଉଥିଲି, ସେଇଠି ସେ କହିଲେ କି ବବୁଲ ଆଉ ନଣ୍ଡା ଟିକେ ଯାଅ, ତା ପାଇଁ ଟିକେ ମସରୁମ୍ ଟିକେ ନେଇ ଆସିବ। ସେମାନେ ସେଠୁ ବାହାନା କଲେ। ତାପରେ ଆମେ 3 ମିନିଟ୍ ଭଳିଆ, 4 ମିନିଟ୍ ଭଳିଆ ଆମେ କଥା ହେଇଛୁ ଅଲରେଡ଼ି ଫୋନ୍ରେ। ତା ପରଠୁ ହିଁ ସେ ଫୋନ୍ ହିଁ ଉଠେଇଲେନି ମୋର। ଲାଷ୍ଟ ହିଁ କଲ୍ ସେଇଟା ହିଁ ଥିଲା ମୋର। ଆଉ ତାପରଠୁ ମୁଁ ଭାବିଲି କି ପ୍ରାଙ୍କ ବୋଧେ କରୁଛନ୍ତି। ତାପରଠୁ ଗୋଟେ ସିଙ୍ଗଲ କଲ୍ ବି ଉଠେଇଲେନି। ତାପରେ ମୁଁ ଜାଣିବା ପାଇଁ ପାଇଲି କି ସେ ଆଉ ନାହାନ୍ତି ବୋଲି। ମୋତେ କୁକି ଭାଇ ଫୋନ୍ କରିଥିଲେ, ତାଙ୍କର ଆଉ ଜଣେ ସାଙ୍ଗ ଏଠି ରୁହନ୍ତି ପାଖରେ, ମାନେ ଫ୍ୟାମିଲି ସମ୍ପର୍କ ହବ। ସିଏ କହିଲେ କି ଆଉ ତୃଷ୍ଣା, ତୁ ଟିକେ ହାଇଟେକ୍ ଆସ। ମୁଁ ଭାବିଲି କି ହାଇଟେକ୍ ମାନେ ଯେହେତୁ ହୋ ହଲ୍ଲା ଶୁଣିଥିଲି ମୁଁ, ହେ ଟିକେ ରହ କି ଝଗଡ଼ା ଝାଟି ବୋଧେ ହେଇଛି, ମୁଁ ସେଇଟା ଭାବିଲି। ତା ସହିତ ଏଇଟା ଭାବିଲି କି ସେ ମୋତେ ମଝିରେ କହୁଥିଲେ କି ମୁଁ ଗୋଟେ ପ୍ରାଙ୍କ କରିବି ବୋଲି। ମୁଁ କହିଲି କିଛି ପ୍ରାଙ୍କ କରୁଛନ୍ତି। ଏମିତି କେବେ ମୁଁ ଭାବି ବି ନଥିଲି ଯେ ଏମିତି ଅଧା ରାସ୍ତାରେ ଛାଡ଼ିକିନା ମୋତେ ପଳେଇବେ ବୋଲି। ତ ମୁଁ ଏଇଟା ମୋ ମାଇଣ୍ଡକୁ କେବେ ଆସିବି ନଥିଲା। ତ ତାପରେ ମୁଁ ଯେତେବେଳେ ହାଇଟେକ୍ ଗଲି, ମୁଁ ସେପଟେ ପ୍ରାଙ୍କ ଭାବୁଥିଲି। ଇଭେନ୍ ସେ ସେଇଠି ଶୋଇଥିଲେ, ଫିର୍ ବି ମୁଁ ଭାବୁଥିଲି ପ୍ରାଙ୍କ ବୋଲି। ଯେତେବେଳେ ମୁଁ ତାଙ୍କ ଛାତିରେ ହାତ ବାଜିଲା, ବଡ଼ ହୋଲଟା ଥିଲା, ମୁଁ ସେଇଠି ଜାଣିଲି କି ନା ଇଏ ଆଉ ନାହାନ୍ତି ବୋଲି। ଷଡ଼ଯନ୍ତ୍ର ତ ଅଛି, କାହିଁକିନା ସେମିତି ନୁହେଁ କି ସେମିତି ହେବାର ଥିଲେ ତ କେବେଠୁ ହେଇସାରନ୍ତାନି। ଏଇଟା ଷଡ଼ଯନ୍ତ୍ରରେ ହିଁ ହେଇଛି, ତାଙ୍କୁ ମାନେ ଯେଉଁ ମର୍ଡ଼ର ହିଁ କରାଯାଇଛି। ଆଉ ଏଇଟା ପ୍ରି ପ୍ଲାନ୍ ଭଳିଆ ହିଁ ମୋତେ ଲାଗୁଛି। ସାଙ୍ଗମାନେ କରିଛନ୍ତି କି ପୂର୍ବ କେସ୍ ଯିଏ ହେଇଥିଲା ସେମାନେ କରିଛନ୍ତି, ମୁଁ ଜାଣିନି, କିନ୍ତୁ ଷଡ଼ଯନ୍ତ୍ର ହିଁ ହେଇଛି। ମୁଁ ଚାହୁଁଛି କି ମୋ ସ୍ୱାମୀ ତ ମୋ ପାଖକୁ ଫେରିବେନି, ତ ମୋ କହିବା କଥା ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇମାନଙ୍କୁ ଧରାଯାଉ, ସେମାନଙ୍କୁ ଶାସ୍ତି ମଧ୍ୟ ଦିଆଯାଉ, ତେଣିକି ସେ ଯିଏ ବି ହେଇଥାନ୍ତୁ। ମୁଁ ହାଇଟେକ୍ରେ ଲାଷ୍ଟ ତାଙ୍କୁ ଦେଖିଥିଲି ଶିବା ଭାଇକି। ମୁନୁ ଭାଇ ଥିଲେ, ବବୁଲ ଥିଲେ, ପୁରା କଣ୍ଟିନ୍ୟୁ ଅଛନ୍ତି। ଶିବା ଭାଇକି ମୁଁ ଲାଷ୍ଟ ହାଇଟେକ୍ରେ ଦେଖିଥିଲି। ହାଇଟେକ୍ ପରଠୁ ମୁଁ ତାଙ୍କୁ ଦେଖିବା ପାଇଁକି ହିଁ ପାଉନି। ମୋଠୁ କାଲି ଜଣେ କିଏ ନମ୍ବର ନେଇଥିଲେ ତାଙ୍କର, କି କଲ୍ କରିଥିଲେ କି କ'ଣ ମୁଁ କହିପାରିବିନି। ଫୋନ୍ ରିସିଭ୍ କରିଛନ୍ତି, ରିସିଭ୍ କରିଥିଲେ, ଫୋନ୍ ରିସିଭ୍ ବି କରୁନାହାନ୍ତି ସିଏ। ତ ସିଏ ହିଁ କହିପାରିବେ କି ଆକ୍ଚୁଆଲି ସେଠି ହେଇଥିଲା କ'ଣ ଜିନିଷ, କାହିଁକିନା ସିଏ ହିଁ ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ମୁନୁ ଭାଇ, ବବୁଲ ବି ନଥିଲେ, କାରଣ ସେମାନେ ଯାଇଥିଲେ ଖାଇବା ଆଣିବାକୁ। ସେମାନେ ଆସିଲା ବେଳକୁ ଅଲରେଡ଼ି ରାହୁଲଙ୍କ ଛାତିରେ ଛୁରୀ ଥିଲା, ସେ ବସି ପଡ଼ିଥିଲେ। 5 ମିନିଟ୍ ପରେ ଫ୍ଲାସ୍ ମାରିକିନା ମୁନୁ ଭାଇ ଦେଖିଲା ବେଳକୁ ତାଙ୍କ ଛାତିରୁ ଅଲରେଡ଼ି ବ୍ଲିଡ଼ିଂ ହେଉଛି। ସେତେବେଳକୁ ବହୁତ ହି ବ୍ଲିଡ଼ିଂ ହେଇଯାଇଛି।